9 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ, କିନ୍ତୁ ବାଣ୍ଟି ପାରିଲେ ନାହିଁ 25 ବର୍ଷର ନବୀନ ସରକାର। କାରଣ 25 ବର୍ଷ ମଧ୍ୟରେ ପ୍ରକୃତ ହିତାଧିକାରୀଙ୍କ ତାଲିକା କରିପାରି ନାହାନ୍ତି। ଫଳରେ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ ହୋଇଛନ୍ତି ବିଞ୍ଝାରପୁର ବ୍ଲକ କପିଳା ଗ୍ରାମ ପଞ୍ଚାୟତ ତାଲୁକାପଡ଼ା ଗ୍ରାମର ଉର୍ମିଳା ଦାସଙ୍କ ପରି ଯୋଗ୍ୟ ହିତାଧିକାରୀମାନେ। ବିଜୁ ପକ୍କାଘର ଓ ମୋ କୁଡ଼ିଆ ବିକ୍ରି ହେଲା 20ରୁ 30 ହଜାର ଟଙ୍କାରେ। ଫଳରେ ଥିଲାବାଲା ମାରିଦେଲେ ସୁଯୋଗ। ଉର୍ମିଳାଙ୍କ ପରି ଅନେକ ହିତାଧିକାରୀ ଅଛନ୍ତି ପ୍ରତ୍ୟେକ ପଞ୍ଚାୟତରେ, ଯିଏକି ଗରିବର ତାଡ଼ନାରେ ସଢ଼ୁଛନ୍ତି, କିନ୍ତୁ ହାତ ଗୁଞ୍ଜା ଦେଇପାରନ୍ତି ନାହିଁ କି ମୁଣ୍ଡ ଗୁଞ୍ଜିବାକୁ ଛାତଟିଏ ବା ଗାଈ ରଖିବାକୁ ଗୁହାଳ ଘରଟିଏ ପାଇପାରନ୍ତି ନାହିଁ। ଏପରି ଦୁଃଖୀଙ୍କ ଲାଗି ଓଡ଼ିଶାର ନୂଆ ମୋହନ ସରକାର ହିଁ ଆଶାର ଝଲକ। ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଓ ଗାଈ ଲାଗି ଖଣ୍ଡେ ମୋ ଗୁହାଳ ଲାଗି ଗୁହାରି କରନ୍ତି ମୋହନ ସରକାରଙ୍କୁ। ଭିନ୍ନକ୍ଷମ ତରୁଣ ଦାସ କୌଣସି ମୂଲ ମଜୁରୀ କରିପାରୁନଥିବାରୁ ସ୍ତ୍ରୀ ଉର୍ମିଳା ମୁଢ଼ି ଭାଜି, ସ୍କୁଲରେ କାମ କରି ଚାରି ପେଟକୁ ଦାନା ଦେଉଥିବା ବେଳେ ଅର୍ଥ ଅଭାବରୁ ପୁଅ ଝିଅଙ୍କ ପାଠପଢ଼ା ବନ୍ଦ ହେବାକୁ ବସିଲାଣି। ପୃଷ୍ଟି ଅଭାବରୁ ତରୁଣଙ୍କ ସ୍ୱାସ୍ଥ୍ୟ ଅଧିକରୁ ଅଧିକ ବିଗୁଡ଼ୁଥିବା ବେଳେ ସନ୍ତସନ୍ତିଆ ଘରେ ରହି ପିଲାମାନଙ୍କୁ ଥଣ୍ଡା ଜ୍ୱର ଲାଗି ରହୁଛି। ଏଣୁ ବିଞ୍ଝାରପୁର ବିଡିଓ ତୁରନ୍ତ ଅନୁଧ୍ୟାନ କରି ଉର୍ମିଳା ଦାସ ସ୍ୱାମୀ ତରୁଣଙ୍କୁ ଖଣ୍ଡେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇବାକୁ ଗ୍ରାମବାସୀ ଦାବି କରିଛନ୍ତି। ବିଞ୍ଝାରପୁରରୁ ନୃସିଂହ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ମୋ ନାଁ ଉର୍ମିଳା ଦାସ। ଆମ ଘର ତାଲୁକପଡ଼ା, ପୋଷ୍ଟ ନା ଯେଉଁ ପଞ୍ଚାୟତ କପିଳା। ଯେଉଁ ମୋର ଏମିତି ହ୍ୟାଣ୍ଡିକ୍ୟାପ୍ ଲୋକଟେ, ମୁଁ ହେଉଛି ଅସୁବିଧାରେ ବହୁତ ରହିଛି। ଆଉ ଏମ୍ଏଲ୍ଏ କତିକି ଗଲି 10-12 ଥର, ଗୋଟେ ଘର ଦେଲାନି। ଆଉ ଭିଏଡବ୍ଲ୍ୟୁ କତିକି ଯାଇଥିଲି ବି, ସରପଞ୍ଚ କତିକି ଯାଇଥିଲି, ଘର ଖଣ୍ଡେ କରିଦେଲେନି। କହିଲେ ଏସ୍ସିରେ ନାଁ ନାହିଁ। ଆଉ ଇଏ ଗୋଟେ ହ୍ୟାଣ୍ଡିକ୍ୟାପ୍ ଲୋକ, ବହୁତ ଅସୁବିଧାରେ ମୁଁ ରହିଛି। ଦୋକାନ କରି ମୁଢ଼ି ଫୁଡ଼ି ବିକିକି ମୁଁ ଚଳେ।
ନମସ୍କାର, ମୁଁ ଶ୍ରୀ ଦେବବ୍ରତ ସେଠୀ, ସରପଞ୍ଚ, କପିଳା ଗ୍ରାମ ପଞ୍ଚାୟତ। ଆକ୍ଚୁଆଲି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ ଗାଇଡ଼ଲାଇନ୍ ଅଛି। ତାର ଏସ୍ସିସି ଲିଷ୍ଟ ହେଇକି ଆସିଲେ ସେଇ ବେସିସ୍ରେ ସେମାନେ ଇନକ୍ୱାରି କରିଛନ୍ତି, ଏଲିଜିବଲ୍ ଲୋକଙ୍କୁ ଘର ଦିଆହେଉଛି। ଯେହେତୁ କୌଣସି କାରଣବଶତଃ ଅନଲାଇନ୍ରେ କାର୍ଯ୍ୟକ୍ରମ ହେଉଛି, ତେଣୁ ତାର ଏସ୍ସିସି ଲିଷ୍ଟରେ ଆସିପାରିଲାନି। ଆମେ ସମସ୍ତେ ଅନୁଭବ କରୁଛୁ, ଖାଲି ସିଏ ନୁହନ୍ତି, ବହୁତ ଏମିତିକି ଆମ ପଞ୍ଚାୟତରେ ବାକି ପଡ଼ିଯାଇଛନ୍ତି। ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ସେମାନଙ୍କୁ ନୂତନ ଭାବେ ସରକାର ତ ଘୋଷଣା କରିଛନ୍ତି, ନିକଟରେ ଆବାସ ପ୍ରଦାନ କରାଯିବ। ଆମେ ଚେଷ୍ଟା କରିବୁ, ଯେଉଁମାନେ ବାକି ରହିଯାଇଛନ୍ତି ହିତାଧିକାରୀ, ଯେଉଁମାନେ ଯୋଗ୍ୟ ବ୍ୟକ୍ତି, ଆମେ ତାଙ୍କ ଭିତରୁ ସିଲେକ୍ସନ୍ କରି ସେମାନଙ୍କୁ ଗୃହ ପ୍ରଦାନ କରିବା।